ଜୟ ବଡ଼ା, ମୁଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ପୂର୍ବ ଦୁଇଟି ଭିଡ଼ିଓରେ ଯେମିତି ଦେଖିଥିଲେ, ଗୁଡିଆରେ ଫୁଟବଲ ଖେଳ ହେଉଛି, ମୁଁ ଦେଖିବା ପାଇଁ ଯାଉଥିଲି ଏକଲା। ଆଉ ଆଜି ବି ଆମେ ଯାଉଛୁ। ମୋ ସହିତ ଆଜି ତତଲ ଅଛି। ସିଏ ଆଜି ଯିବି କହିଲା ଯେମିତି, ମୁଁ ତ ଏକଲା ସାଇକେଲରେ ଯାଉଥିଲି। ତାକୁ ମୁଁ କହିଲି, ସାଇକେଲ ଚଲେଇବୁ ଯଦି ଯିବୁ। ସିଏ ପୁରା ଖେଳ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା, ସେଇଥିପାଇଁ ସାଇକେଲ ଚଲେଇବା ପାଇଁ ରାଜି ହେଇଗଲା। ଦେଖନ୍ତୁ, ସାଇକେଲ ଚଲାଉଛି। ତାକୁ ମୁଁ ଆଜି ଖଟା କରାଉଛି ଆଉ ସେ ଖଟଉଛି, ସାଇକେଲ ଚଲାଉଛି, ମୁଁ ପୁରା ଆରାମସେ ବସିଯାଇଛି ପଛଆଡ଼େ। ଆଉ ଭାଇ, ସାଇକେଲ ଚଲେଇ କେମିତି ଲାଗୁଛି?
ଟିକେ କଷ୍ଟ ଲାଗୁଛି ଆଉ।
ଝାଳ ବାହାରିଗଲାଣି। ଖେଳ ଦେଖିତେ ଯିବୁ ନା? ମୋ ସାଇକେଲ ମାନେ ମୁଁ ବସିକି ଯିବି, ତୁ ଚଲେଇକି ଯିବୁ, ହେଲା ନା? ସେମିତି ନାହିଁ ସାଙ୍ଗମାନେ, ଆମର ସର୍ତ୍ତ ହେଇଛି, ସିଏ ଥକିଗଲେ ମୁଁ ଚଲେଇବି, ମୁଁ ଥକିଗଲେ ସିଏ ଚଲେଇବ। ଦୁଇ ଜଣ ଯାଉଛୁ। ଟିକେ ଦୂର ବାଟ ଯେହେତୁ, ଉଠାଣି ଫୁଠାଣି ଥକିଗଲେ ତାପରେ ମୁଁ ଚଲେଇବି, ନହେଲେ ସିଏ ଗଲାବେଳେ ଚଲେଇବ, ମୁଁ ଆସିଲା ବେଳେ ଚଲେଇବି, ଏମିତି ହେବ। ଆଉ ସିଏ ଯଦି ନ ଥକିବ, ଗଲାବେଳେ ପହଞ୍ଚେଇ ଦେବ ଡାଇରେକ୍ଟ, ତାହେଲେ ଆସିଲା ବେଳେ ମୁଁ ଚଲେଇବି। ଯାଉଛୁ ଖେଳ ଦେଖିବା ପାଇଁ। ଆଜି ମିଶା ଏଇଟା 3 ଦିନ ହେଇଗଲାଣି ମୁଁ ରେଗୁଲାର ଯାଉଛି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଘରେ ଆଉ ରହିତେ ଇଚ୍ଛା ହେଉନାହିଁ, ମନଟା ପୁରା ଫୁଟବଲ ପଡ଼ିଆରେ ଅଛି। ଆଉ ଘରେ ଆମେ ରହିବା କେମିତି? ଖାଲି ଦେହଟା ପଳେଇ ଆସୁଛି ଘରକୁ, ମନଟା ପଡ଼ିଆରେ ରଖିଦେଇକି ମୁଁ କାଲି ସନ୍ଧ୍ୟାବେଳେ ପଳେଇ ଆସିଥିଲି। ଆଉ ବାଟରେ ଯିବା ବେଳେ ଏଇଠି ଗୋଟେ ବିରାଟ ପୋଖରୀ ଅଛି, ମୁଁ ଦେଖେଇ ଦେଉଛି। ପୁରା ବହୁତ ବଡ଼ ପୋଖରୀ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଟା ତତଲ ଯାଇକି ଆଗୁଆ ପୁରା ଦେଖିଲାଣି। ଦେଖନ୍ତୁ, ପୁରା ପଥର। ଏଇ ପାଣି ଦେଖନ୍ତୁ କେତେ ଅଛି ପାଣି ଦେଖନ୍ତୁ, ଖାଲି ପଥରରେ। ଆକ୍ଚୁଆଲି ପଥର ଖାଦାନଟା ଏଇଟା, ପୁରା ପଥର ଖଡ଼ି ଖଡ଼ି ଏତିକି ଗୋଟେ ପୋଖରୀରେ ପରିଣତ ହେଇଯାଇଛି। ଏଇଟା ପୋଖରୀ ନା କିସ କୁହାଯିବ? ଏଇଟା କ'ଣ କହିବା ଏଇଟାକୁ? ହ୍ରଦ ନା କ'ଣ? ତତଲା ଏଇଟା କିସ କହିବ? କିସ ହ୍ରଦ? ହ୍ରଦ ଭଳିଆ ଦେଖାଯାଉଛି, ବହୁତ ବଡ଼। ଏଠି ପୁରା ରିଲ୍ ଫିଲ୍ କଲେ ବଢ଼ିଆ ଦେଖାଯିବ ନା? ହେଲେ ପାଣିରେ ଥରେ ଯିଏ ଭିତରକୁ ପଡ଼ିଛି ମାନେ ଉଠିବାରେ ବହୁତ କଷ୍ଟ ହେବ। ହାଏ, ଉଠିବା ପାଇଁ ବି ଏତେ ସୁବିଧା ନାହିଁ। ହାଏ ଯାଇକି ହାଏ ସେଇ ଆର ମୁଣ୍ଡ ଯାଇକି ଉଠିବା ପାଇଁ। ଏ ପଥର ତ ପୁରା ପଥର, ଆଉ ଗାଡ଼ି ଭଳିଆ ହେଇଛି। ଦେଖନ୍ତୁ କେତେ ବଡ଼ ପୋଖରୀ, ପାଣି ପୁରା ସଫା ଚକଚକ, କାଚ କେନ୍ଦୁ ପରି ପାଣି। ପାଣି ଭିତରେ ଗଛ ଗୁଡ଼ା କେମିତି ବଞ୍ଚିକି ରହିଛି, ଅଧେ ଗଛ ମରିଯାଇଛି, ସୁନ୍ଦର ଦେଖାଯାଉଛି। ରିଲ୍ କରୁଥିବା ପିଲାମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଚାହିଁଲେ ଏଠିକି ରିଲ୍ କରିବା ପାଇଁ ଆସିପାରିବେ। ବହୁତ ସୁନ୍ଦର ଜାଗା ଏଠି, ବହୁତ ପିଲା ରିଲ୍ ବି କରନ୍ତି ଆସିକି ବୋଧେ। ସାଙ୍ଗମାନେ, ଏଇ ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ପିଚ ରାସ୍ତା ପହଞ୍ଚିବା। ସେଇଠି ପୁରା ଗଡ଼ାଣି ଯେ ଗଡ଼ାଣି, ଏକାଥରେ ଗୁଡିଆ ଛକ ପର୍ଯ୍ୟନ୍ତ ଗଡ଼ାଣି। ଏଇ ପହଞ୍ଚି ଆସିଲେ, ପହଞ୍ଚି ଆସିଲେ। ଏଇ ଗାଡ଼ି ଗୋଟେ ଗଲା ସିଆଡ଼େ, ଏମାନେ ବୋଧେ ଖେଳ ଦେଖିତେ ଯାଉଛନ୍ତି ଜଣାପଡ଼ୁଛି। ଏଇ ତ ଆଉ ଖେଳ ପ୍ରେମୀ କେତେ ଅଛନ୍ତି। ଏଇ ଦେଖନ୍ତୁ, ଏଇଠି ଭାଇ ପୁରା ଗଡ଼ାଣି ଗଡ଼ାଣି, ପୁରା ଗୁଡିଆ ଛକ ପର୍ଯ୍ୟନ୍ତ ଗଡ଼ାଣି। ଚାଲନ୍ତୁ, ମୁଁ ପୁରା ଗୁଡିଆ ଛକ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଓହ, କି ସୁନ୍ଦର ରାସ୍ତା ହେଇଛି ସାଙ୍ଗମାନେ। ଏବେ ଆମେ ଗୁଡିଆ ଛକ ପାଖାପାଖି ହେଇଗଲୁଣି, ଗୁଡିଆ ଛକ ପହଞ୍ଚି ଗଲୁଣି। ଏଇ ରାସ୍ତାଟା ଯେ ସିଧା ଯାଇଛି, ପୁରା ସିଧା, ଏଇଟା ଯାଇଛି ଶିମିଳା ବନ୍ଧ, ସେପଟେ ବାଲେଶ୍ୱରକୁ ଯାଇଛି। ଏ ଗୁଡିଆ ଛକରୁ ଆମେ ଲେଫ୍ଟକୁ ବୁଲିବା। ଏଇଟା ହେଲା ଗୁଡିଆ ଛକ। ଏଇଠି ସାଇନ୍ ବୋର୍ଡ଼ ମାରା ହେଇଛି, ଏଇଆଡ଼କୁ ଯିବା। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ସାଇକେଲ ରଖେଇ ଦେଇଛୁ। ଏଇଟା ଆମର ଗୋଟେ ସାଙ୍ଗର ସାଙ୍ଗ ଘର, ବାଦଲ ଘର। ସେଇଠି ଆଜି ସାଇକେଲ ରଖେଇ ଦେଇଛୁ। ଇଏ ସାଇକେଲ ମାଡ଼ି ମାଡ଼ି ପହଞ୍ଚେଇ ଦେଲା। ଗଲାବେଳେ ମୋତେ ଚଲେଇବା ପାଇଁ ପଡ଼ିବ। ଆଉ ଇଏ କହୁଥିଲା ପହଞ୍ଚେଇ ପାରିବି ନା ନାହିଁ, କିନ୍ତୁ ପହଞ୍ଚେଇ ଦେଲା। କି ମାଡ଼ିଲୁ ବେ, ଦେଖିଲୁ ନା ତ କେତେ ବଡ଼। ତୁ ଭାବୁଛୁ ସିନା ପହଞ୍ଚେଇ ପାରିବୁନି, କିନ୍ତୁ ତୁ ପହଞ୍ଚେଇ ଦେଲୁ। ହଉ, ଚାଲନ୍ତୁ ଖେଳ ଦେଖିବା ପାଇଁ ଯିବା। ଖରା ପ୍ରବଳ ଦେଉଛି ନା, ଛତା ଧରିକି ଦେଖୁଛନ୍ତି। ଆଉ ବର୍ଷା ଦେଲେ ବି ଛତା ଧରିକି, ଖରା ଦେଲେ ବି ଛତା ଧରିକି। ଏଇପଟେ ସବୁ ଦର୍ଶକ ଅଛନ୍ତି, ଅଳ୍ପ ଅଳ୍ପ ଆସିଛନ୍ତି ସବୁ। ଦ୍ୱିପହରିଆ ଭାତ ଖାଇ ଖାଇକି ଆସିବେ ନା। ଚାଲିବ ଖେଳ ବର୍ତ୍ତମାନ ଦୁଇ ନାଲି ଆଉ ଧଳା ମଧ୍ୟରେ। ଦୁଇଟା ଯାକ ବହୁତ ଷ୍ଟ୍ରଙ୍ଗ ଟିମ୍। ପ୍ଲେୟାର ଗୁଡ଼ା ଚିହ୍ନା ଚିହ୍ନା ଜଣା ପଡ଼ୁଛନ୍ତି। ନାଇନ୍ ସାଇଡ଼୍ ଖେଳ ହେଉଛି, ନାଇନ୍ ସାଇଡ଼୍ ଖେଳ ଆରମ୍ଭ ହେଇଯିବ। ଆମେ ତ ଛତା ଧରିକି ଦେଖୁଛୁ ଖେଳ ପଡ଼ିଆ ସାଇଡ଼୍ରେ।
ସେ ଗୋଲଟା ନା? ଏ ହେ। ନେଇଯାଅ, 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 ନେଇଯାଅ। ଏଇ ଏ ହେ, ଏ ହେ। ଛାଡ଼ିଦେଲା ଏକାଥରେ, ଗୋଲ କରିଦେଲା। ଦୁଇଟା ଗୋଲ ହେଇଗଲା ନାଲିବାଲାକୁ। ଓ। ହଁ। ଓହୋ, ଖାଲି ଟିକେ ଟିକେ ଉପରେ ପଳେଇଲା। ଆଉ ନା କିସ? ଏ ହେଇଗଲା ନା? ତିନିଟା, ତିନିଟା ଗୋଲ ହେଇଗଲା ନାଲିବାଲାକୁ, ତିନିଟା। ଆଉ ଥରେ ପାଇଛନ୍ତି, ପାଇଛନ୍ତି, ନାଲିବାଲା ପାଇଛନ୍ତି, ନାଲିବାଲା। ଦେଖି, ଦେଖି, ଦେଖି। ଆଉ ନାହିଁ। ଏ ହେ। ଚାରିଟା ହେଇଗଲା, ଚାରିଟା। ହାଫ୍ ଟାଇମ୍ ପରେ ଫାଷ୍ଟ ଗୋଲ। ହାଫ୍ ଟାଇମ୍ ପୂର୍ବରୁ ତିନିଟା ହେଇଥିଲା।
हटा हुआ और चलिए फिर से ये बातों बातों में गेंद बांकीसोल के खिलाड़ी के पास, बांकीसोल का खिलाड़ी बढ़िया निकाला यहाँ पर गेंद को, कोई खिलाड़ी नहीं था और ट्रैप था ऑफ साइड का और हल्का सा आसान सा कलेक्शन गोलकीपर के द्वारा। Now once again, now team Kendua, Kendua once again lovely pass number 8 to the number 16, again number 16, square pass little bit number 11, again number 11, left maybe chance, maybe in danger, team Bankisol, but there is trying to shot number 14, once again number 8.
ମାରିଲା ରେ।
What is such a moment? One by one happening there, and after that moment coming a clear.
ସାଙ୍ଗମାନେ, ଫାର୍ଷ୍ଟ ରାଉଣ୍ଡର ଲାଷ୍ଟ ଖେଳ ଚାଲିଛି ଏବେ, ସରି ଆସିଲାଣି, ହାଫ୍ ଟାଇମ୍ ସରିଯାଇଛି। ଆମେ ଟିକେ ପାଣି ପିଇବା ପାଇଁ ଆସିଥିଲୁ। ଆଉ ତତଲକୁ ପଚାରିବା ଚାଲନ୍ତୁ, ଆଜିର ଖେଳ କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଜି ପେନାଲ୍ଟି ଏତେ ହେଉନାହିଁ, ଖାଲି ଗୋଲ ଗୋଲରେ ଚାଲିଛି। ପୁରା ପ୍ରବଳ ଗୋଲ ଦେଉଛନ୍ତି ଯିଏ ଦେଉଛି। ଉଭୟ ଯାକ ଟିମ୍ ଭଲ ଖେଳୁଛନ୍ତି। ସବୁ ଖେଳରେ ଆମେ ଦେଖିଲୁ ବହୁତ ତାଗଡ଼ା ତାଗଡ଼ା ଟିମ୍ ଆଜି ଅଛନ୍ତି। ଇଏ କହୁଥିଲା ଆସିବନି, ତାକୁ ଟିକେ ଖେଳର ଲୋଭ ଦେଖେଇଦେଲି। କେମିତି ଲାଗୁଛି ତତଲ?
ବଢ଼ିଆ ଅଛି, ଆଜି ଖେଳ ବଢ଼ିଆ ଅଛି।
ବଢ଼ିଆ ଲାଗୁଛି ତ? ହଉ, ଆଜି ପୁରା ସତରେ ହିଁ ବଢ଼ିଆ ଲାଗୁଛି ଖେଳ। ଚାଲନ୍ତୁ ଦେଖିବା। ଏବେ ତ ଫାର୍ଷ୍ଟ ରାଉଣ୍ଡ ସରିଗଲେ ରେଫରୀ ମାନେ ସବୁ ଖାଇତେ ଯିବେ, ତାପରେ ବହୁତ ସମୟ ଗ୍ୟାପ୍ ମିଳିବ। ସେଇ ବୁଲାବୁଲି ଟିକେ କରିଦେଉଛୁ ଆମେ, ବୁଲାବୁଲି କରିଦେବା ଟିକେ। ସାଙ୍ଗମାନେ, ଲୋକ ଦେଖନ୍ତୁ କେତେ ହେଇଛନ୍ତି, ବହୁତ ମାତ୍ରାରେ ଲୋକ ହେଇଛନ୍ତି। ପୁରା ଚାରିକଣ ପୁରା ଭର୍ତ୍ତି ହେଇଛନ୍ତି ଚାରିକଡ଼। ବହୁତ ଲୋକ ଆଜି, ପ୍ରବଳ ଲୋକ। ପୂର୍ବ 2 ଦିନ ଅପେକ୍ଷା ଆଜି ବହୁତ ଲୋକ ହେଇଛନ୍ତି। ପୂର୍ବ 2 ଦିନ ବି ମୁଁ ଆସିଥିଲି, ପୂର୍ବ 2 ଦିନ ବି ବହୁତ ଲୋକ ହେଇଥିଲେ, କିନ୍ତୁ ତା ଅପେକ୍ଷା ଆଜି ଟିକେ ଅଧିକ ଲୋକ ହେଇଛନ୍ତି। ଆପଣ ଦେଖିପାରୁଥିବେ ସାଇଡ଼ରେ ପୁରା ଖଚାଖଚ ଦର୍ଶକ ଭରି ଯାଇଛନ୍ତି। ସାଙ୍ଗମାନେ, ଫାଇନାଲି ଆଜିକାର ଖେଳ ସରିଯାଇଛି। ଆଜିର କ୍ୱାର୍ଟର ଫାଇନାଲ୍ ଖେଳରେ କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ବାଙ୍କିଶୋଳ ଆଉ ଗୋଟେ ଟିମ୍ର ନାଁ କ'ଣ ମୁଁ ଠିକ୍ସେ ଜାଣିପାରୁନି। ଲଧା ଭାଇ ସେଇ ଟିମ୍ରେ ଖେଳୁଥିଲେ। ତାଙ୍କ ଭିତରେ ବର୍ତ୍ତମାନ ପେନାଲ୍ଟି କିକ୍ ଆଉଟ୍ ହେବ। ଆଉ ପେନାଲ୍ଟି କିକ୍ ଆଉଟ୍ରେ ଲଧା ଭାଇମାନଙ୍କ ଟିମ୍ ଜିତି ଯାଇଛି ଆଉ ସେମିଫାଇନାଲ୍କୁ ଉଠି ଯାଇଛି। ସେମିଫାଇନାଲ୍ କାଲି ଖେଳା ହେବ। କାଲି ଲାଷ୍ଟ ଦିନ, ଆଜି 3 ନମ୍ବର ଦିନ ଥିଲା। 4 ଦିନ ଧରି ଖେଳ ହେବ, 32ଟା ଟିମ୍। ଆସନ୍ତାକାଲି ହେଉଛି ଲାଷ୍ଟ ଦିନ। ଦେଖନ୍ତୁ, ପୁରା ଦର୍ଶକମାନେ ଚାହିଁ ରହିଛନ୍ତି ପେନାଲ୍ଟି କିକ୍ ପାଇଁ, କେହି ଛାଡ଼ିକି ଯାଉନାହାନ୍ତି, କାହିଁକିନା ଖେଳ ବହୁତ ପୁରା ରୋମାଞ୍ଚକ ହେଇଥିଲା, ପୁରା କାଣ୍ଟେ କି ଟକ୍କର। ସେଥିପାଇଁ ପେନାଲ୍ଟି କିକ୍ ଆଉଟ୍ ଦେଖିବା ପାଇଁ ସବୁ ଦର୍ଶକ କେମିତି ଚାହିଁ ରହିଛନ୍ତି, କେହି ଛାଡ଼ିକି ଯାଉନାହାନ୍ତି ନିଜ ନିଜ ଜାଗା। ସାଙ୍ଗମାନେ, ଖେଳ ସରିଗଲା। ଆଜିର ଖେଳ ତ ପୁରା ମସ୍ତ ଥିଲା। ଆସିଲା ବେଳେ ଇଏ ସାଇକେଲ ଚଲେଇଥିଲା, ଗଲାବେଳେ ମୁଁ ଚଲେଇବି। ଆଉ ଇଏ ଏଇନା ଆରାମରେ ବସି ବସିକା ଯିବ। ଖେଳ କେମିତି ଲାଗିଲା?
ମଜା ଆସିଲା ଆଜି ଆଉ।
ହଉ ଚାଲ, ବାଟରେ କଥା ହେବା, ଟିକେ ଭିଡ଼ ଅଛି। ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଧବଣୀ ଛକରେ। ସାଇକେଲ ମାରିଲି, ରାଣ୍ଡା ମାରିଲି, ବଡ଼ଜୋର ମାରିଲି, ପୁରା ଝାଳ ନାଳ ହେଇଯାଇଛି। ଏଇଟା ଧବଣୀ ଛକରୁ ଆମ ଗାଁକୁ ରାସ୍ତା ହେଲା ଏଇଟା। ଏପଟେ ଯାଇଛି ଗାଡ଼ି ଗୁଡ଼ା ଯେଉଁ ଯାଉଛନ୍ତି, କିନ୍ତୁ ଏପଟେ ଗଲେ ଆଗକୁ କନେଇବନ୍ଧ ଛକ। ଏପଟେ ଆଗକୁ ମୋ ଆଗରେ କନେଇବନ୍ଧ ଛକ ଅଛି। ଆଜି ବିଶିପୁର ହାଟ ହେଉଛି। ଏପଟେ ସିଧା ଗଲେ ଆମ ଗାଁ ପହଞ୍ଚିବା, କିନ୍ତୁ ଆମେ ଟିକେ କନେଇବନ୍ଧ ଆଡ଼େ ଘୁରି ଘୁରାକି ବିଶିପୁର ଆଡ଼େ ଦେଇକି ଯିବା, କାହିଁକିନା ଆଜି ସୋମବାର ବିଶିପୁର ହାଟ ହେଉଛି। ହାଟ ଟିକେ ବୁଲି ବୁଲାକି ଯିବା। ଆଉ ଏବେ କନେଇବନ୍ଧ ଯିବା, ତାପରେ ସେଇଠୁ ବିଶିପୁରକୁ ବୁଲିବା। ଏପଟେ ଟିକେ ବୁଲାଣିଆ ହେବ, କିନ୍ତୁ ହାଟ ଟିକେ ବୁଲିକି ଯିବା। ଏପଟେ ସିଧା ଯାଇକି ଗାଁରେ ପହଞ୍ଚିବା। ଏପଟେ ଗଲେ ଧବଣୀ ଛକ, ଧାନଗେରା ଦେଇକି ଗଲେ। ସେଥିପାଇଁ ଆମେ କନେଇବନ୍ଧରୁ ଯିବା ବିଶିପୁର ଦେଇକି। ଚାଲନ୍ତୁ ଆଗକୁ ବଢ଼ିବା। ମୋତେ ତ ସାଇକେଲ ଚଲାଇବା ପାଇଁ ପଡ଼ୁଛି। ଇଏ ଗଲାବେଳେ ଚଲେଇଥିଲା ଖରାରେ।
ଆରାମ ବସିକି ଯାଉଛି।
ଇଏ ଆରାମରେ ବସିକି ଯାଉଛି ଏବେ। ଆଉ ଚାଲନ୍ତୁ ମାଡ଼ିବା।